ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ କଶ୍ୟପଙ୍କ ଔରସରେ ଅଦିତିଙ୍କ ଗର୍ଭରୁ ଭଗବାନ ବାମନ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବଳିକୁ ପାତାଳକୁ ଚାପି ଦେଇଥିଲେ। ଏଇ ଯେଉଁ କିମ୍ବଦନ୍ତୀ ରହିଛି ବା ସ୍ମୃତି ରହିଛି, ପୁରାଣମାନଙ୍କରେ ଯେଉଁ କଥା ରହିଛି, ସେହି କଥାକୁ ଅବଲମ୍ବନ କରି ଏବେ ମଧ୍ୟ ଶ୍ରୀମନ୍ଦିରରେ ଏହି ବାମନ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ତେଣୁ ମହାପ୍ରଭୁ ସବୁ ଯୁଗର ଦେବତା, ସେ ସତ୍ୟଯୁଗର ନୃସିଂହ ଏବଂ ବାମନ। ତେଣୁ ସତ୍ୟଯୁଗୀୟ ଯେଉଁ ଲୀଳା, ସେଇ ଲୀଳା କ୍ରମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ପରିପାଳିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘରର ସମ୍ମୁଖ ଭାଗକୁ ପୋଛା ମରାଯାଇ ପରିଷ୍କାର କରାଯାଏ ଏବଂ ପରିଷ୍କାର କଲା ପରେ ସେଇଠାରେ ପୂଜାପଣ୍ଡା ସାମନ୍ତମାନେ ସେମାନେ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଜନ୍ମ ମଣ୍ଡଳ କାଟନ୍ତି ଏବଂ ସେହି ଜନ୍ମମଣ୍ଡଳରେ ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ସେଠାରେ ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କଟାଯାଏ, ତାପରେ ଦକ୍ଷିଣ ଘରେ ବିରାଜମାନ କରୁଥିବା ଶ୍ରୀ ମଦନମୋହନ ସେ ରତ୍ନ ସିଂହାସନକୁ ବିଜେ କରନ୍ତି ଏବଂ ଆଜ୍ଞାମାଳ ପାଇ ସେ ସେହି ଜନ୍ମମଣ୍ଡଳକୁ ଆସନ୍ତି ଏବଂ ସେହି ଜନ୍ମମଣ୍ଡଳରେ ପୂର୍ବରୁ କୃଷ୍ଣ ଗୋଟିଏ ସୁବର୍ଣ୍ଣର ବାମନ ମୂର୍ତ୍ତି ସିଏ ମଧ୍ୟ ଉପସ୍ଥିତ ଥାଆନ୍ତି ଏବଂ ସେଇଠି ଶାସ୍ତ୍ରୀୟ ବିଧି ମୁତାବକ ବୈଦିକ ରୀତିରେ ବାମନ ଜନ୍ମ ବିଧି ପରିପାଳିତ ହୋଇଥାଏ। ପୂଜାପଣ୍ଡା ସାମନ୍ତ ଏହି ଜନ୍ମବିଧିକୁ ପରିପାଳିତ କରିବା ପରେ ସେଠାରେ ସର, ଲବଣୀ ଏବଂ କୋରା ଇତ୍ୟାଦି ଭୋଗ ମଧ୍ୟ କରାଯାଏ। ତାପରେ ପତି ମହାପାତ୍ର ସେ ମଧ୍ୟ ଦୁର୍ଗା ଦେବୀଙ୍କୁ ନେଇ ବିଜେ କରାନ୍ତି ସୋମନାଥ ମଣ୍ଡପ ଉପରେ। ସେଠାକୁ ମଧ୍ୟ ବାମନ ଯାଆନ୍ତି ଏବଂ ସେଇଠି ମା ତାଙ୍କୁ ଭିକ୍ଷା ମଧ୍ୟ ଦିଅନ୍ତି। ଏଇଭଳି ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।